ୱାର୍ଲଡ କପ୍ 2023 ସିଡ୍ୟୁଲରେ ହେବ ବଡ଼ ପରିବର୍ତ୍ତନ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ହେଇପାରେ ରିସିଡ୍ୟୁଲ। ଏହି କାରଣ ପାଇଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ ରିସିଡ୍ୟୁଲ। ୱାର୍ଲଡ କପ୍ 2023 ସିଡ୍ୟୁଲରେ ହେବ ବଡ଼ ପରିବର୍ତ୍ତନ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ହେଇପାରେ ରିସିଡ୍ୟୁଲ। ଏହି ମୁଖ୍ୟ ରିଜନ ପାଇଁ ରିସିଡ୍ୟୁଲ ହେଇପାରେ India Pakistan high voltage match. World Cup 2023 October 5ରୁ November 19 ଯାଏ ଇଣ୍ଡିଆରେ ଖେଳାଯିବାର ଅଛି। ଏ ନେଇ ଜୁନ୍ 27 ତାରିଖରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏହାର ଫୁଲ୍ ସିଡ୍ୟୁଲ ଆନାଉନ୍ସମେଣ୍ଟ କରିଥିଲା। ୱାର୍ଲଡ କପ୍ 2023ରେ 10ଟି ଟିମ୍ ଲିଗ୍ ଷ୍ଟେଜ୍ରେ ନଅଟି ଲେଖାଏଁ ମ୍ୟାଚ୍ ଖେଳିବେ। ହୋଷ୍ଟ ଟିମ୍ ଇଣ୍ଡିଆ ମଧ୍ୟ ନଅଟି ଲିଗ୍ ମ୍ୟାଚ୍ ଖେଳିବ। Team India 8 October, 11 October, 15 October, 19 October, 22 October, 29 October, 2 November, 5 November ଆଉ 11 ନଭେମ୍ବରରେ ମ୍ୟାଚ୍ ଖେଳିବ। ସୂତ୍ର ଅନୁସାରେ ଟିମ୍ ଇଣ୍ଡିଆର ମ୍ୟାଚ୍ ସିଡ୍ୟୁଲରେ ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହିତ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବାର ଅଛି। ରିପୋର୍ଟ ମୁତାବିକ ଇଣ୍ଡିଆ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ର ଆଉ ଥରେ ରିସିଡ୍ୟୁଲ ହେବ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନର ମ୍ୟାଚ୍ ନବରାତ୍ରି ପାଇଁ ରିସିଡ୍ୟୁଲ ହୋଇପାରେ। ଅହମ୍ମଦାବାଦରେ ଅକ୍ଟୋବର 15ରେ ନବରାତ୍ରିର ଫାର୍ଷ୍ଟ ଦିନ ଷ୍ଟାର୍ଟ ହେଉଛି। ସେଥିପାଇଁ ସିକ୍ୟୁରିଟି ଇସ୍ୟୁ ପାଇଁ ସିକ୍ୟୁରିଟି ଏଜେନ୍ସି ଭାରତୀୟ କ୍ରିକେଟ ବୋର୍ଡକୁ ଅର୍ଥାତ୍ ବିସିସିଆଇକୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ରିସିଡ୍ୟୁଲ ପାଇଁ ଉପଦେଶ ଦେଇଛି। କିନ୍ତୁ ଅନଫର୍ଚୁନେଟଲି ଏନେଇ ଫାଇନାଲ ଡିସିସନ ଏଯାଏ ନିଆଯାଇ ନାହିଁ। ଟିମ୍ ଇଣ୍ଡିଆ ଆସନ୍ତାକାଲି ୱେଷ୍ଟଇଣ୍ଡିଜ୍ ସହିତ ବାରବାଡୋସରେ first one day international match ଖେଳିବ। ତାପରେ 29 ଜୁଲାଇରେ ସେକେଣ୍ଡ ଓଡିଆଇ ଆଉ 1 ଅଗଷ୍ଟରେ ଥାର୍ଡ ଓଡିଆଇ ଖେଳିବ। ୱେଷ୍ଟଇଣ୍ଡିଜ୍ରେ ଓଡିଆଇ ସିରିଜ୍ ପରେ ଟିମ୍ ଇଣ୍ଡିଆ ଟି20 ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଆୟାରଲାଣ୍ଡ ସିରିଜ୍ ଖେଳାଯିବ। ଆୟାରଲାଣ୍ଡ ସିରିଜ୍ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ 2023ରେ ଖେଳିବ। ଏସିଆ କପ୍ 2023 ପରେ ଟିମ୍ ଇଣ୍ଡିଆର ସେକେଣ୍ଡ ଟିମ୍ ଚାଇନା ଯିବ ଏସିଆନ୍ ଗେମ୍ସ ଖେଳିବା ପାଇଁ। ଟିମ୍ ଇଣ୍ଡିଆର ମେନ୍ ଟିମ୍ ୱାର୍ଲଡ କପ୍ 2023ର ପ୍ରିପାରେସନ ପାଇଁ ଅଷ୍ଟ୍ରେଲିଆ ସହିତ ତିନୋଟି ଓଡିଆଇ ମ୍ୟାଚ୍ ଖେଳିବ। ବିସିସିଆଇ ଆନାଉନ୍ସମେଣ୍ଟ ଅନୁସାରେ 22 ସେପ୍ଟେମ୍ବରରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଓଡିଆଇ ସିରିଜର ଫାର୍ଷ୍ଟ ମ୍ୟାଚ୍ ମୋହାଲିରେ ଖେଳିବ। ତାପରେ ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ 24 ସେପ୍ଟେମ୍ବରରେ ଇଣ୍ଡୋରରେ ଖେଳିବ। ସେହିଭଳି ଥାର୍ଡ ଓଡିଆଇ 27 ସେପ୍ଟେମ୍ବର ରାଜକୋଟରେ ଖେଳାଯିବାର ଅଛି। ଅଷ୍ଟ୍ରେଲିଆ ସିରିଜ ପରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023 ଖେଳିବ। ସୂତ୍ର ଅନୁସାରେ ସିକ୍ୟୁରିଟି ଏଜେନ୍ସି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ 14 ଅକ୍ଟୋବରରେ କରିବା ପାଇଁ ରିକ୍ୱେଷ୍ଟ କରିଛି। ଦେଖିବାର କଥା ରିସିଡ୍ୟୁଲ ପାଇଁ ଫାଇନାଲ ଡିସିସନ କେବେ ନିଆଯାଉଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।